ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କ ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଟପିକ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜିର ଟପିକରେ ଆମେ ଜାଣିବା, ମାତା ଲକ୍ଷ୍ମୀଙ୍କ ପୂଜାରେ ଘଣ୍ଟି ବଜାଇବା ଉଚିତ କି? ଜଣେ ଦର୍ଶକ ବନ୍ଧୁ ମୋତେ କମେଣ୍ଟରେ ଲେଖିଥିଲେ କି ସାର୍, ଆପଣ ପୂର୍ବରୁ ଗୋଟେ ଟପିକ ଅପଲୋଡ କରିଥିଲେ କି ମାତା ଲକ୍ଷ୍ମୀଙ୍କ ପୂଜାରେ ଘଣ୍ଟି ବଜାଇବା ଉଚିତ, କିନ୍ତୁ ଆମେ ୟୁଟ୍ୟୁବ ଦେଖିଲା ପରେ ଆଉ ଜଣେ ଗୋଟେ ଭିଡିଓ ଅପଲୋଡ କରିଛନ୍ତି କି ଲକ୍ଷ୍ମୀଙ୍କ ପୂଜାରେ ଘଣ୍ଟି ବାଦନ କରିବା ଅନୁଚିତ। ତେଣୁ ଆମେ କାହାକୁ ମାନିବୁ? ଦର୍ଶକ ବନ୍ଧୁ, ବହୁତ ବଢିଆ ଟପିକ ଅଛି। ଆଦୌ ମୁଁ କଣ୍ଟ୍ରୋଭର୍ସି ଭିତରକୁ ପଶିବାକୁ ଚାହୁଁନି। ଯାହା ଶାସ୍ତ୍ରରେ ପ୍ରମାଣ ଅଛି, ତାକୁ ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି। ଶାସ୍ତ୍ରରେ ଯାହା ପ୍ରମାଣ ଅଛି, ଯାହା ଶାସ୍ତ୍ର ବିଦିତ, ସେ ସବୁ କଥା ଆପଣଙ୍କୁ ମୁଁ ଜଣାଉଛି। ବିଚାର ଆପଣଙ୍କର। ଆହୁରି ମଧ୍ୟ ଅନେକ ପ୍ରଶ୍ନ ଆସିଛି, ମାତା ଲକ୍ଷ୍ମୀଙ୍କ ପୂଜାରେ ଶଙ୍ଖଧ୍ୱନି କରିବା ଉଚିତ କି? ଏ ସମସ୍ତ ପ୍ରଶ୍ନର ସମାଧାନ ଆମେ ଶାସ୍ତ୍ରୋକ୍ତ ପ୍ରମାଣକୁ ନେଇ କରିବା। ଟପିକ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ନୋଟିଫିକେସନ ବେଲକୁ ପ୍ରେସ୍ କରନ୍ତୁ, ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଯେତେବେଳେ ଚ୍ୟାନେଲରେ ଯେକୌଣସି ଟପିକ ଅପଲୋଡ କରାଯିବ, ତାର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି ଡାଉଟ୍, କିଛି କ୍ୱେଶ୍ଚିନ୍ ଥାଏ ବା କିଛି ନୂଆ ଟପିକ ବାବଦରେ ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆପଣ ଭିଡିଓକୁ ସ୍କିପ୍ କରନ୍ତୁନି, ବହୁତ ସୁନ୍ଦର ଟପିକ ଅଛି। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ପୂଜା କରୁଛେ, ପୂଜାରେ ମୁଖ୍ୟତଃ କେତେ ଗୁଡ଼ିଏ ଜିନିଷର ଆବଶ୍ୟକତା ରହିଥାଏ, ଯେମିତିକି ଘଣ୍ଟି। ପ୍ରାୟତଃ ଆମ ସମସ୍ତଙ୍କ ଘରେ ଘଣ୍ଟି ଅଛି। କାହା ପାଖରେ ଛୋଟ ଘଣ୍ଟି ତ କାହା ପାଖରେ ବଡ଼ ଘଣ୍ଟି ରଖିଛନ୍ତି। ପ୍ରଥମେ ଆମେ ଜାଣିବା ଘଣ୍ଟି କାହିଁକି ରଖିବା, ଏହାର କାରଣ ଶାସ୍ତ୍ର କ'ଣ କୁହନ୍ତି। ଶାସ୍ତ୍ର କୁହନ୍ତି, ଯସ୍ୟ ଘଣ୍ଟା ଗୃହେ ନାସ୍ତି ଶଙ୍ଖ ଚ ପୁରତୋ ହରିଃ କଥମ ଭଗବତଂ ନାମ ଗୀୟତେ ତସ୍ୟ ଦେହିନ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ଭଗବାନ ଶ୍ରୀ ହରିଙ୍କୁ ପୂଜା କରିବା ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରିବା ପାଇଁ ଠାକୁର ଘରେ ଘଣ୍ଟି ଏବଂ ଶଙ୍ଖକୁ ସ୍ଥାପନ କରିନାହାନ୍ତି ବା ଶଙ୍ଖ ଏବଂ ଘଣ୍ଟି ଠାକୁର ଘରେ ନାହିଁ, ତାହେଲେ ତାଙ୍କର ଠାକୁର ପୂଜା କରିବା ବ୍ୟର୍ଥ, ସେମାନଙ୍କ ଦେବ ପୂଜା ନିରର୍ଥକ, ସେମାନଙ୍କ ଘରେ ମାତା ଲକ୍ଷ୍ମୀ ରୁହନ୍ତି ନାହିଁ। ଏଣୁ ଭଗବାନଙ୍କର ପୂଜା ପାଇଁ ଘଣ୍ଟି ରଖିବା ଆବଶ୍ୟକ ରହିଛି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ଆବାହନାର୍ଥମ ତୁ ଦେବାନମ ଗମନାର୍ଥମ ତୁ ରାକ୍ଷସମ ଘଣ୍ଟାନାଦମ ପ୍ରକୁର୍ବୀତମ ପଶ୍ଚାତ ଘଣ୍ଟା ପ୍ରପୂଜୟେତ୍। ଶାସ୍ତ୍ର କହିଲେ କି ଦେବତାଙ୍କୁ ଆବାହନ କରିବା ପାଇଁ, ନକାରାତ୍ମକ ଉର୍ଜାକୁ ନଷ୍ଟ କରିବା ପାଇଁ, ଦୁଷ୍ଟାତ୍ମା ମାନଙ୍କୁ ବା ଦୁଷ୍ଟ ଶକ୍ତିକୁ ବିତାଡ଼ିତ କରିବା ପାଇଁ ଘଣ୍ଟି ବଜାଇବା ଉଚିତ। ପ୍ରଥମେ ଘଣ୍ଟି ପୂଜା କରିବା, ତାପରେ ଘଣ୍ଟି ବାଦନ କରିବା। ଆମେ ଘଣ୍ଟିକୁ ସାଧାରଣତଃ ବାମ ହସ୍ତରେ ବା ଧରି ବଜେଇବା ଦରକାର। ଯେତେବେଳେ ଆମେ ଘଣ୍ଟି ବଜେଇବା, ଶାସ୍ତ୍ର କୁହନ୍ତି ତିନୋଟି ଆଙ୍ଗୁଳି, ବାଁ ହାତର ତିନୋଟି ଆଙ୍ଗୁଳିରେ ହିଁ ଆମକୁ ଘଣ୍ଟି ବଜେଇବାକୁ ପଡିବ। କୋଉ ତିନୋଟି ଆଙ୍ଗୁଳି? ବୃଦ୍ଧାଙ୍ଗୁଳି, ତର୍ଜନୀ ଆଙ୍ଗୁଳି ଏବଂ ମଧ୍ୟମ ଆଙ୍ଗୁଳି। ଏଇ ତିନି ଆଙ୍ଗୁଳିରେ ଘଣ୍ଟିକୁ ଧରି ବଜାଇବା ଉଚିତ। ସବୁବେଳେ ଘଣ୍ଟି ବାଦନ କରିବା ସମୟରେ ଅନାମିକା ଏବଂ କନିଷ୍ଠ ଆଙ୍ଗୁଳିକୁ ତ୍ୟାଗ କରିବା ଉଚିତ। ତେଣୁ ଘଣ୍ଟି ଆମେ କେମିତି ବଜେଇବା ତା ଜାଣିଲେ, ଘଣ୍ଟି କାହିଁକି ବଜେଇବା ତାହା ମଧ୍ୟ ଜାଣିଲେ। ଏବେ ଜାଣିବା ପୂଜା ସମୟରେ ଆମେ କେତେବେଳେ ଘଣ୍ଟି ବଜେଇବା। କାଳିକା ପୁରାଣ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ସ୍ନାନେ ଧୂପେ ତଥା ଦୀପେ ନୈବେଦ୍ୟେ ଭୂଷଣେ ତଥା ଘଣ୍ଟାନାଦಂ ପ୍ରକୁର୍ବିତ୍ତମ ତଥା ନୀରାଞ୍ଜନେ ପିଚ। କାଳିକା ପୁରାଣ କହିଲେ କି ଯେତେବେଳେ ଆମେ ଭଗବାନଙ୍କୁ ସ୍ନାନ କରେଇବା, ଧୂପ ଦୀପ ନୈବେଦ୍ୟ ସମର୍ପଣ କରିବା, ଯେତେବେଳେ ଭଗବାନଙ୍କୁ ଆଭୂଷଣ ଆଦି ଲାଗି କରେଇବା, ସେଇ ସମୟରେ ଘଣ୍ଟାନାଦ କରିବା ଉଚିତ। ଆହୁରି ମଧ୍ୟ କହିଲେ, ତଥା ନିରାଞ୍ଜନେ ପିଚ, ଆଳତି କରିବା ସମୟରେ ମଧ୍ୟ ଘଣ୍ଟାନାଦ ଘଣ୍ଟିନାଦ କରିବା ଶାସ୍ତ୍ରୋକ୍ତ ବିଧି। ଆପଣମାନେ ଦେଖିଥିବେ, ବହୁତ ସାରା ଘଣ୍ଟିର ଆକୃତି ରହିଛି। କେଉଁ କେଉଁ ଘଣ୍ଟିରେ ଭଗବାନ ଶ୍ରୀ ଗଣେଶ ବିରାଜମାନ ଅଛନ୍ତି, ସର୍ପାକୃତିର ଘଣ୍ଟି ଅଛି, କେଉଁ କେଉଁ ଘଣ୍ଟିରେ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ପ୍ରତିମା ରହିଛନ୍ତି। ତେଣୁ ଆମେ ଆମ ପୂଜା ଘରେ କେଉଁଭଳି ଘଣ୍ଟି ରଖିବା ଉଚିତ, ଶାସ୍ତ୍ର କ'ଣ କୁହନ୍ତି? ଆମେ କ'ଣ ଯେତେ ପ୍ରକାରର ଘଣ୍ଟି ଆକୃତି ରହିଛି, ଯେତେ ପ୍ରକାରର ଦେବାଦେବୀଙ୍କର ଆକୃତି ଘଣ୍ଟି ଉପରେ ବିରାଜମାନ କରିଛନ୍ତି, ସମସ୍ତ ଘଣ୍ଟି କ'ଣ ଆମେ ଘରେ ରଖିବା ଉଚିତ କି? କେଉଁ ଦେବତାଙ୍କର ବିଗ୍ରହ ଘଣ୍ଟି ଉପରେ ରହିଲେ ତାହା ଆମ ପୂଜା ଘରେ ଶୁଭ ହୋଇଥାଏ? ଶାସ୍ତ୍ର କୁହନ୍ତି, ନାଗାରୀ ଚିହ୍ନିତମ ଘଣ୍ଟା ରଥାଙ୍ଗେନ ସମନ୍ୱିତା ବଦନମ କୁରୁତେ ନାଶମ ଜନ୍ମ ମୃତ୍ୟୁ ଭୟସ୍ୟ ଚ। ଶାସ୍ତ୍ର କହିଲେ କି ନାଗାରୀ ଚିହ୍ନିତମ ଘଣ୍ଟା, ଅର୍ଥାତ୍ ନାଗାରୀ ନାଗମାନଙ୍କର ଅରି, ନାଗମାନଙ୍କର ସର୍ପମାନଙ୍କର ଯିଏ ଶତ୍ରୁ ସେ ହେଉଛନ୍ତି ଭଗବାନ ଶ୍ରୀ ଗରୁଡ଼। ଏଣୁ ଗରୁଡ଼ ମୂର୍ତ୍ତି ଥିବା ଘଣ୍ଟା ଘରେ ରଖିବା ଉଚିତ, ବା ଯେଉଁ ଘଣ୍ଟାର ଅଗ୍ରଭାଗରେ ପ୍ରଭୁ ଶ୍ରୀ ଗରୁଡ଼ଙ୍କର ଷ୍ଟାଚୁ ମୂର୍ତ୍ତି ଥିବ, ସେହିଭଳି ଘଣ୍ଟି ଆମେ ଆମ ପୂଜା ଘରେ ରଖି ବଜାଇବା, ବାଦନ କରିବା ଶାସ୍ତ୍ରୋକ୍ତ ବିଧି। ଘଣ୍ଟିକୁ ନେଇ ବହୁତ ସାରା ଏମିତି କଥା ଅଛି। ଯଦି ଆମେ ଘଣ୍ଟି ଉପରେ ଡିସ୍କସନ କରିବା, ଅଧଘଣ୍ଟାର ଭିଡିଓ ହେଇଯିବ। ଯଦି ଆଉ କେବେ ସମୟ ସୁବିଧା ପାଏ, ତାହେଲେ ଏଇ ଘଣ୍ଟି ଉପରେ ଗୋଟେ ସମ୍ପୂର୍ଣ୍ଣ ଲଙ୍ଗ ଭିଡିଓ ମୁଁ ଅପଲୋଡ କରିବି। ଜଣେ ଦର୍ଶକ ବନ୍ଧୁ ସେ ଜାଣିବାକୁ ଚାହିଁଛନ୍ତି କି ମାତା ଲକ୍ଷ୍ମୀଙ୍କର ପୂଜାରେ ଶଙ୍ଖ ବାଜିବ ନା ନାହିଁ। ମାତା ଲକ୍ଷ୍ମୀ ଶାନ୍ତ ପରିବେଶକୁ ଭଲ ପାଆନ୍ତି, କୋଳାହଳକୁ ଭଲ ପାଆନ୍ତିନି। ତେଣୁ ଶଙ୍ଖ ଧ୍ୱନି ହବନି ବୋଲି କେତେ ଜଣ ମତ ପୋଷଣ କରୁଛନ୍ତି। ଶାସ୍ତ୍ର କଣ କୁହନ୍ତି? ଶାସ୍ତ୍ର କୁହନ୍ତି, ଶଙ୍ଖ ଧ୍ୱନି ଭବେତ ଯତ୍ର ତତ୍ର ଲକ୍ଷ୍ମୀ ସୁସଂସ୍ଥିରା। ଶାସ୍ତ୍ର କହିଲେ କି ଯେଉଁ ଜାଗାରେ ଶଙ୍ଖଧ୍ୱନି କରାଯାଏ ବା ଯେଉଁ ଘରେ ଶଙ୍ଖଧ୍ୱନି ପ୍ରତ୍ୟହ କରାଯାଏ, ସେ ଘରେ ମାତା ଲକ୍ଷ୍ମୀ ସ୍ଥାୟୀ ନିବାସ କରନ୍ତି। ତେଣୁ ଯଦି ଶଙ୍ଖଧ୍ୱନିକୁ ମାତା ଏତେ ପସନ୍ଦ କରନ୍ତି, ତାହେଲେ ତାଙ୍କ ପୂଜାରେ ଆମେ ଶଙ୍ଖଧ୍ୱନି କାହିଁକି କରିବାନି? ମାତାଙ୍କ ପୂଜାରେ ଶଙ୍ଖଧ୍ୱନି ନ କରିବାର କାରଣ କିଛି ନାହିଁ। ଯେଉଁମାନେ କହୁଛନ୍ତି କି ମାତା କୋଳାହଳକୁ ପସନ୍ଦ କରନ୍ତିନି, ମାତା ଶାନ୍ତ ପରିବେଶକୁ ପସନ୍ଦ କରନ୍ତି, ଏହା ଏକଦମ ଠିକ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା। କିନ୍ତୁ ଶଙ୍ଖନାଦ କରିବା କୋଳାହଳ ନୁହେଁ, ଏହା ହେଉଛି ଶୁଭବାଦ୍ୟ। ବେଦ ଉଚ୍ଚାରଣ କରିବା, ମନ୍ତ୍ରପାଠ ଉଚ୍ଚାରଣ କରିବା, ଏହା କୋଳାହଳ ନୁହେଁ, ଏହା ହେଉଛି ଶୁଭକାରକ। ହୁଳହୁଳି ପକେଇବା ଏହା କୋଳାହଳ ନୁହେଁ, ଏହା ହେଉଛି ଶୁଭ। ଏଣୁ ମାତା ଲକ୍ଷ୍ମୀଙ୍କ ପୂଜାରେ ଶଙ୍ଖଧ୍ୱନି ଅବଶ୍ୟ କରିବେ, ତା ସହିତ ହୁଳହୁଳି ମଧ୍ୟ ଆପଣ ପକେଇବା ଉଚିତ। କିନ୍ତୁ ଆମ ଶାସ୍ତ୍ର ଗୋଟିଏ କଥାକୁ ବାରଣ କରିଛନ୍ତି। ଶାସ୍ତ୍ର କୁହନ୍ତି, ସ୍ତ୍ରୀଣାମ ଚ ଶଙ୍ଖଧ୍ୱନି ବି ଶୂଦ୍ରାଣାମ ଚ ବିଶେଷତଃ ଭୀତାରୁଷ୍ଟା ଜାତି ଲକ୍ଷ୍ମୀ ତତ୍ସ୍ଥାନାତ୍ ଅନ୍ୟଦେଶତ। ଶାସ୍ତ୍ର ଆମର କହୁଛନ୍ତି କି ମାତା ଲକ୍ଷ୍ମୀଙ୍କ ସାମ୍ନାରେ ମହିଳାମାନେ ଶଙ୍ଖଧ୍ୱନି କରିବେ ନାହିଁ, କିନ୍ତୁ ଅନ୍ୟ ଦେବାଦେବୀଙ୍କ ପାଇଁ ଆପଣ ଶଙ୍ଖଧ୍ୱନି କରିପାରିବେ। ଅନ୍ୟ ଦେବାଦେବୀଙ୍କ ପୂଜାରେ ମହିଳାମାନେ, ମୋର ମା ମାନେ ଶଙ୍ଖଧ୍ୱନି ନିଶ୍ଚିତ କରିବେ। କିନ୍ତୁ ଯେତେବେଳେ ଆପଣ ମାତା ଲକ୍ଷ୍ମୀଙ୍କର ପୂଜା କରୁଛନ୍ତି ବା ଲକ୍ଷ୍ମୀଙ୍କ ସାମ୍ନାରେ ମହିଳାମାନେ ଶଙ୍ଖଧ୍ୱନି କରିବେ ନାହିଁ, କିନ୍ତୁ ପୁରୁଷମାନେ ଶଙ୍ଖନାଦ କରିପାରିବେ। ଏଇଟା ଶାସ୍ତ୍ର ଆମର ବାରଣ କରନ୍ତି। କିନ୍ତୁ ଲକ୍ଷ୍ମୀଙ୍କ ପୂଜାରେ ଶଙ୍ଖଧ୍ୱନି ନିଶ୍ଚିତ କରିବା ଦରକାର। ମୁଖ୍ୟ ପ୍ରସଙ୍ଗ, ଲକ୍ଷ୍ମୀଙ୍କ ପୂଜାରେ ଘଣ୍ଟି ବାଜିବ ନା ନାହିଁ? ବହୁତ ବଡ କଥା ଏଇଟା। ଶାସ୍ତ୍ର ପୁରାଣର ବର୍ଣ୍ଣନା ବା ଶାସ୍ତ୍ର ପୁରାଣରେ ଯେଉଁ ଶ୍ଲୋକ ପ୍ରତିପାଦନ କରାଯାଇଛି ପ୍ରମାଣ ସ୍ୱରୂପ, ତାକୁ ଯଦି ଆମେ ଅଲଗା ଅର୍ଥରେ ନବା, ତାହେଲେ ଅର୍ଥ ତ ଉଲ୍ଟା ଆସିବ। ଯେମିତି ଯଦ୍ୟପି ବହୁନାଧୀଶ ପଠପୁତ୍ର ବ୍ୟାକରଣମ ସ୍ୱଜନମ ସ୍ୱଜନମ ମାଭୂତ ସକଲମ ସକଲମ ସକୃତ ସକୃତ। ତେଣୁ ମୁଁ ଗୋଟେ ଗୋଟେ ଶବ୍ଦକୁ ଦୁଇ ଦୁଇ ଥର ଉଚ୍ଚାରଣ କଲି। ଯଦ୍ୟପି ବହୁନାଧୀଶ ପଠପୁତ୍ର ବ୍ୟାକରଣମ, ଯଦି ତମ ପାଖରେ ବହୁତ ଜ୍ଞାନ ଅଛି ବା ତମେ ବହୁତ ଜ୍ଞାନର ଯଦି ଅଧିକାରୀ, ତାହେଲେ ବ୍ୟାକରଣ ପଢ। ବିନା ବ୍ୟାକରଣରେ ସେ ଶାସ୍ତ୍ର ପୁରାଣର କୌଣସି ମହତ୍ଵ ନାହିଁ। ଯେମିତି ସ୍ୱଜନମ ସ୍ୱଜନମ ମାଭୂତ, ସ୍ୱଜନ ସ୍ୱଜନ, ମୁଁ ଦୁଇଥର କହିଲି। ଗୋଟେ ସ୍ୱଜନ ହଉଛି ତାଲବେଶରେ ବଫଳା, ଆଉ ଗୋଟେ ସ ହଉଛି ଦନ୍ତେଶରେ ବଫଳା। ଦନ୍ତେଶ ବଫଳା ବର୍ଗେ ଜନ ସ୍ୱଜନ, ତାଲବେଶ ବଫଳା ବର୍ଗେ ଜନ, ଇଏ ଗୋଟେ ସ୍ୱଜନ। ତେଣୁ ଆମର ଉଚ୍ଚାରଣ ଆସିଲା ସ୍ୱଜନ ସ୍ୱଜନ, କିନ୍ତୁ ଅର୍ଥ ତାର ଅଲଗା। ତେଣୁ ସ୍ୱଜନ ଦନ୍ତେଶ ରେ ଯୋଉ ବଫଳା ବର୍ଗେଜ ନ କରୁଛେ, ସେ ହଉଛି ନିଜ ଲୋକ। ତାଲବେଶରେ ବଫଳା ବର୍ଗେଜ ନ, ସେ ହଉଛି କୁକୁର। ସ୍ୱଜନ ସ୍ୱଜନ ମା ଭୂତ, ନିଜ ଲୋକକୁ କେବେ କୁକୁର କରନା। ଏଣୁ ବ୍ୟାକରଣର ଜ୍ଞାନ ରହିବା ନିହାତି ଦରକାର। ତେଣୁ ଶ୍ଲୋକର ଅର୍ଥକୁ ଆମେ ଯଦି କୁ ଅର୍ଥ କରିବା, ତାହେଲେ ଆମେ ଓଲଟା ବୁଝିବା। ଆପଣଙ୍କର ମତ୍ସ୍ୟ ପୁରାଣ କଣ କୁହନ୍ତି ଶୁଣନ୍ତୁ। ଶିବାଗାରେ ଝଲକಂ ଚ ସୂର୍ଯ୍ୟାଗାରେ ଚ ଶଙ୍ଖକ, ଦୁର୍ଗାଗାରେ ବଂଶୀବାଦ୍ୟಂ ମାଧୁରୀಂ ଚ ନବାଦୟେତ୍, ବିରଞ୍ଚେସ୍ତୁ ଗୃହେ ଢକ୍କା ଘଣ୍ଟା ଲକ୍ଷ୍ମୀ ଗୃହಂ ତ୍ୟଜେତ୍, ସର୍ବବାଦ୍ୟମୟୀ ଘଣ୍ଟା ବାଦ୍ୟ ଭାବେ ପ୍ରଦାଦୟେତ୍। ମତ୍ସ୍ୟ ପୁରାଣ କହିଲେ, ଶିବାଗାରେ ଝଲକಂ ଚ ସୂର୍ଯ୍ୟାଗାରେ ଚ ଶଙ୍ଖକମ୍। ଶିବାଗାରେ ଅର୍ଥ ବୁଝନ୍ତୁ। ଶିବାଗାରେ କହିଲେ ଶିବାଳୟରେ, ଶିବ ମନ୍ଦିରରେ। ଝଲକମ ଚ ଝଲକ ବାଜିବା ବା ଯୋଉ କଂସାରେ ଯୋଉ ଝାଞ୍ଜ କରତାଳ ବାଜିବା ଅନୁଚିତ। ସୂର୍ଯ୍ୟାଗାରେ ଚ ଶଙ୍ଖକମ, ସୂର୍ଯ୍ୟଗାର କହିଲେ ସୂର୍ଯ୍ୟ ମନ୍ଦିରରେ ଶଙ୍ଖ ଧ୍ୱନି କରାଯାଏନି। ଦୁର୍ଗାଗାରେ ବଂଶୀ ବାଦ୍ୟମ ମାଧୁରୀಂ ଚ ନବାଦୟେତ୍। ଦୁର୍ଗାଗାରେ ମାତା ଭଗବତୀ ଦେବୀ ଦୁର୍ଗାଙ୍କ ମନ୍ଦିରରେ ବଂଶୀ ଏବଂ ମହୁରୀ ବଜାଯାଏ ନାହିଁ। ବିରଞ୍ଚେସ୍ତୁ ଗୃହେ ଢକ୍କାମ ଘଣ୍ଟା ଲକ୍ଷ୍ମୀ ଗୃହಂ ତ୍ୟଜେତ୍। ବିରଞ୍ଚି କହିଲେ ଭଗବାନ ବ୍ରହ୍ମା। ଭଗବାନ ବ୍ରହ୍ମାଙ୍କ ମନ୍ଦିରରେ ଡମ୍ବରୁ ବା ଢୋଲ ବଜାଯାଏ ନାହିଁ। ଘଣ୍ଟା ଲକ୍ଷ୍ମୀ ଗୃହେ ତ୍ୟଜେତ, ମାତା ଲକ୍ଷ୍ମୀଙ୍କର ମନ୍ଦିରରେ ଘଣ୍ଟା ବାଦ୍ୟ କରାଯାଏନି। ଶ୍ଲୋକର ଅର୍ଥ ବୁଝନ୍ତୁ, ମନ୍ଦିରରେ ଏଇସବୁ ବାଦ୍ୟ ବଜାଇବା ଅନୁଚିତ। କିନ୍ତୁ ଆମେ ଯେତେବେଳେ ଆମ ପୂଜା ଘରେ ପୂଜା କରୁଛେ, ଆମ ପୂଜା ଘରେ ଗଣେଶ ଅଛନ୍ତି, ଶ୍ରୀହରି ଅଛନ୍ତି, ଜଗନ୍ନାଥ ଅଛନ୍ତି, ନୃସିଂହ ଅଛନ୍ତି, ମାତା ଭଗବତୀ ସରସ୍ୱତୀ ଅଛନ୍ତି, ଦୁର୍ଗା ମୈୟା ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଏମିତି ଅନେକ ଦେବାଦେବୀଙ୍କର ଫଟୋ, ମୂର୍ତ୍ତି, ପ୍ରତିମା ଆମେ ଆମ ଠାକୁର ଘରେ ସ୍ଥାପନ କରିଛୁ। ଯେତେବେଳେ ଆମେ ଆମ ଠାକୁର ଘରେ ପୂଜା କରିବା, ସେତେବେଳେ ତ ଲକ୍ଷ୍ମୀଙ୍କର ପୂଜା କରିବା। ତାମାନେ ଆମେ କଣ ଘଣ୍ଟି ବଜେଇବାନି, ଶଙ୍ଖଧ୍ୱନି କରିବାନି? ଶାସ୍ତ୍ର ତା କହୁନାହାନ୍ତି। ଶାସ୍ତ୍ର କହୁଛନ୍ତି କି ଏସବୁ ବାଦ୍ୟଯନ୍ତ୍ର ମନ୍ଦିରରେ ମନା, କିନ୍ତୁ ଆମ ଗୃହ ମନ୍ଦିରରେ ଆମେ ଯେତେବେଳେ ମାତା ଲକ୍ଷ୍ମୀଙ୍କର ପୂଜା କରିବା, ଅବଶ୍ୟ ଶଙ୍ଖ ବଜେଇବା, ଘଣ୍ଟିନାଦ ନିଶ୍ଚିତ କରିବା। ଶାସ୍ତ୍ର କହିଲେ ନା, ଘଣ୍ଟି ବଜେଇବା ଦ୍ୱାରା ନକାରାତ୍ମକ ଉର୍ଜା ନଷ୍ଟ ହେଇଯାଏ ଏବଂ ଘଣ୍ଟି ବଜାଇବା ପୂଜା ସମୟରେ ନିହାତି ଆବଶ୍ୟକ। ତେଣୁ ଆମେ ଯେତେବେଳେ ଆମ ପୂଜା ଘରେ ଭଗବାନଙ୍କର ପୂଜା କରୁଛେ, ମାତା ଲକ୍ଷ୍ମୀଙ୍କର ପୂଜା କରୁଛେ, ଘଣ୍ଟି ଆମେ ନିଶ୍ଚିତ ବଜାଇବା। ଏ ଥିଲା ଶାସ୍ତ୍ରଙ୍କର କଥା। ଏବେ ବିଚାର ଆପଣଙ୍କର, ଆପଣ କଣ କରିବେ, କଣ ନ କରିବେ। ମାତା ଲକ୍ଷ୍ମୀଙ୍କୁ ଆପଣ ଯେତେବେଳେ ପୂଜା କରୁଛନ୍ତି, ଆପଣ ଘଣ୍ଟି ବଜେଇ ମାଙ୍କୁ ଆବାହନ କରିବେ ନା ବିନା ଘଣ୍ଟିରେ ମାଙ୍କର ପୂଜା କରିବେ? ଏ ବିଚାର ଆପଣଙ୍କର। ଦର୍ଶକ ବନ୍ଧୁ, ଆପଣଙ୍କ ଘରେ ଆପଣ ଯେତେବେଳେ ମାତା ଲକ୍ଷ୍ମୀଙ୍କୁ ପୂଜା କରନ୍ତି, ଆପଣ ଘଣ୍ଟି ବଜାନ୍ତି ନା ନାହିଁ, ମତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଶା କରିବି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କ ଟପିକ ଭଲ ଲାଗିଥାଏ, ତାହେଲେ ପ୍ଲିଜ ବହୁତ ଲୋକଙ୍କୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଥାନ୍ତି, ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରିବେ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରିବେ। ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।